ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଦେବଦେବ ବଳଦେବ, ଦେବୀ ମାତା ସୁଭଦ୍ରିକା, ଚକ୍ରରାଜ ସୁଦର୍ଶନଜୀ, ପ୍ରାତସ୍ମରଣୀୟ ପରମ କାରୁଣିକ ଗୁରୁଦେବଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି, ସମସ୍ତ ଗୁରୁ ପରମ୍ପରାକୁ, ଆଚାର୍ଯ୍ୟ ପରମ୍ପରାକୁ ଭକ୍ତିପୂତ ପ୍ରଣତି ନିବେଦନ କରି, ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ଶ୍ରୀମଦ ଭାଗବତ ଭଗବାନଙ୍କର ତୃତୀୟ ସ୍କନ୍ଦର ପ୍ରଥମ ଅଧ୍ୟାୟରେ କଥା। ବିଦୁରଜୀ ପହଞ୍ଚିଛନ୍ତି ଉଦ୍ଧବଙ୍କ ପାଖରେ ଏବଂ ତାଙ୍କୁ କିଭଳି ଭାବରେ ଭଗବାନ କୃଷ୍ଣ ଅଛନ୍ତି, ବଳରାମ ଅଛନ୍ତି, କିଭଳି ଭାବରେ ବସୁଦେବ ଅଛନ୍ତି, ଦେବକୀ ଅଛନ୍ତି, ଏହି ପ୍ରଶ୍ନ ପଚାରୁଛନ୍ତି। ଗୋଟି ଗୋଟି କରି ଭଗବାନ କୃଷ୍ଣଙ୍କର ପରିବାରର ପ୍ରତ୍ୟେକ ସଦସ୍ୟଙ୍କର କଥା ବୁଝୁଛନ୍ତି, ସେମାନେ କେମିତି ଅଛନ୍ତି, ତାଙ୍କ ଦେହ ପା ଭଲ ଅଛି ନା ନାହିଁ। ଆଜି ପୁନଶ୍ଚ ପଚାରୁଛନ୍ତି ବିଦୁରଜୀ, ହେ ଉଦ୍ଧବ, ମୋତେ ଟିକେ କୃପା କରି କୁହନ୍ତୁ, ପ୍ରଦ୍ୟୁମ୍ନ ଅଛଇ ନା ଭଲେ? ଭଗବାନ କୃଷ୍ଣଙ୍କର ପୁତ୍ର ପ୍ରଦ୍ୟୁମ୍ନ କେମିତି ଅଛନ୍ତି, ଭଲରେ ଅଛନ୍ତି ନା? ରୁକ୍ମିଣୀ କେତେ ସୌଭାଗ୍ୟବତୀ ଯେ ତାଙ୍କ ଭଳି ପୁତ୍ରଙ୍କୁ ସେ ପାଇଥିଲେ। ରୁକ୍ମିଣୀ ପୂର୍ବ ତପ ଫଳେ ପୁତ୍ର ପ୍ରଦ୍ୟୁମ୍ନ କଲା କୋଳେ। ସତରେ ସେମାନେ ସବୁ ଭଲ ଅଛନ୍ତି ତ? ଉଦ୍ଧବ ଉତ୍ତର ଏପର୍ଯ୍ୟନ୍ତ କିଛି ଦେଇନାହାନ୍ତି, ନୀରବ ନିଶ୍ଚଳ ହେଇଛନ୍ତି। କିନ୍ତୁ ବିଦୁର ପ୍ରଶ୍ନ ପରେ ପ୍ରଶ୍ନ ପଚାରି ଚାଲିଛନ୍ତି। ଭୋଜାଦି ସାତ ବଂଶ ରାଜା ଗୋବିନ୍ଦ ଯାକୁ କଲେ ପୂଜା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଛାଡ଼ି ଆପଣା ନୃପାସନ ରାଜ୍ୟ ସ୍ଥାପିଲେ ଉଗ୍ରସେନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଜ୍ୟ ସ୍ଥାପିଲେ ଉଗ୍ରସେନ ଛାଡ଼ି ଆପଣା ନୃପାସନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୀର୍ଥ ଉଦକ ସିଞ୍ଚି ଶିରେ ସେ ସୁଖେ ଅଛି ଟିକି ପୁରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବିଦୁରଜୀ ପଚାରୁଛନ୍ତି, ହେ ଉଦ୍ଧବ, ଯୋଉ ଭଗବାନ କୃଷ୍ଣଙ୍କୁ ଅଷ୍ଟବଂଶୀ ଯାଦବ ମାନେ ଯାହାଙ୍କର ପାଦ ପୂଜା କରୁଥିଲେ, କିନ୍ତୁ ସେ ନିଜେ ରାଜଗାଦିରେ ବସିଲେ ନାହିଁ। ଯେହେତୁ ପୂର୍ବେ ଯଯାତି ସାପ ବସେ, ଯଯାତିଙ୍କର ପୁତ୍ର ହେଉଛନ୍ତି ଯଦୁ। ସେ ଅଭିଶାପ ଦେଇଥିଲେ ଯଦୁଙ୍କୁ, ସେ ରାଜଗାଦିରେ ବସିପାରିବେ ନାହିଁ। ତ ଯଦୁଙ୍କ ଠାରୁ ଜନ୍ମ ନେଇଥିବାରୁ ଏମାନେ ହେଲେ ଯାଦବ। ତ ଏ ଭଗବାନ କୃଷ୍ଣଙ୍କର ବଂଶଧର ଏମାନେ ରାଜଗାଦିରେ ବସିବେ ନାହିଁ ବୋଲି ଆଜି ଉଗ୍ରସେନକୁ ଡାକି ରାଜଗାଦିରେ ପ୍ରଭୁ ବସେଇଲେ। ନିଜେ ସେବକ ଭୃତ୍ୟ ଭାବରେ ରହିଲେ, କିନ୍ତୁ ନିଜ ରାଜ୍ୟର ସମସ୍ତ ମର୍ଯ୍ୟାଦାକୁ ବିଭିନ୍ନ ତୀର୍ଥ ଜଳକୁ ଆଣି ଅଭିଷେକ କରେଇ ମହାରାଜ ଉଗ୍ରସେନକୁ ସିଂହାସନରେ ଆରୂଢ଼ କରାଇଲେ। ଆଚ୍ଛା, ଯେଉଁ ଉଗ୍ରସେନଙ୍କୁ ଭଗବାନ ରାଜପଦ ଦେଲେ, ସେ କେମିତି ଅଛନ୍ତି, କ'ଣ ଭଲରେ ଅଛନ୍ତି ତ ପଚାରୁଛନ୍ତି। ଭଗବାନଙ୍କର ମହିମା ବି ବିସ୍ତାର ହେଉଛି ୟା ଦ୍ୱାରା। କାହିଁକି ଆଉଥରେ ପଚାରୁଛନ୍ତି ବିଦୁରଜୀ ଉଦ୍ଧବଙ୍କୁ ଯେ ଭଗବାନ ସର୍ବେଶ୍ୱର ହେଇକରି ମଧ୍ୟ, ସର୍ବମୟ କର୍ତ୍ତା ହେଇକରି ମଧ୍ୟ, ସର୍ବ କାରଣର କାରଣ ହେଇକରି ମଧ୍ୟ ନିଜେ କିନ୍ତୁ କୌଣସି ଭୋଗ ଗ୍ରହଣ କରିନାହାନ୍ତି। ଅଷ୍ଟବଂଶୀ ଯାଦବ ଯାହାକୁ ମାନୁଥିଲେ, ଭୋଜାଦି ସାତବଂଶ ରାଜା, ଇଏ ସମସ୍ତେ ଭଗବାନଙ୍କୁ ପୂଜା କରୁଥିଲେ, କିନ୍ତୁ ସେ ପୂଜାକୁ ଭଗବାନ ଖାତିର ନ କରି ନିଜେ ବୟସରେ ବହୁତ ଅଧିକ, ଭଗବାନ କୃଷ୍ଣଙ୍କର ହିସାବରେ ଜେଜ ଅଜା ହେବେ, ତାଙ୍କୁ ନେଇକରି ବସେଇଲେ ନୃପାସନରେ। ଏବେ ସେ କେମିତି ଅଛନ୍ତି ଯାହାଙ୍କୁ ଭଗବାନ ରାଜା କରିଥିଲେ? ଭଲ କି ଜାମ୍ବବତୀ ସୁତ ଗୋବିନ୍ଦ, ଯେ ରଥି ମଧ୍ୟେ ମହାରଥ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୃଷ୍ଣର ସଦୃଶ ଯେ ହୋଇ ଗୋବିନ୍ଦ, ପୂର୍ବେ ଅମ୍ବିକା ଗର୍ଭେ ଥାଇ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାହାକୁ ଜାମ୍ବବତୀ ଦେବୀ ଗୋବିନ୍ଦ, ପାଇଲା ନାନା ବ୍ରତ ସେ ବି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମନେ ପଡୁଛି ଜାମ୍ବବତୀଙ୍କର ପୁତ୍ର ଶାମ୍ବଙ୍କର କଥା, ଯେଉଁ ଶାମ୍ବ ପୂର୍ବ ଜନ୍ମରେ ମା ଅମ୍ବିକାଙ୍କ ଗର୍ଭରେ ଥିଲେ, ଆଜି ଜାମ୍ବବତୀଙ୍କର ପୁତ୍ର ରୂପରେ ସେ ଆବିର୍ଭାବ ହୋଇଛନ୍ତି।
ଜୟ।
ଅତ୍ୟନ୍ତ ସୁନ୍ଦର, ସାକ୍ଷାତ ଭଗବାନ କୃଷ୍ଣଙ୍କ ପରି ସିଏ ଅତ୍ୟନ୍ତ ସୁନ୍ଦର। ଯାହାଙ୍କୁ ଏକାଦଶ ସ୍କନ୍ଧରେ ଶୁଣିବା, ଶାମ୍ବକୁ ନାରୀ ବେଶ କରି ଅନେକ ଅଳଙ୍କାର ଭରି ପ୍ରସବ ଗର୍ଭପ୍ରାୟ କରି ଲୌହ ମୁସଳ ଗର୍ଭେ ଭରି। ତ ଯେଉଁ ଶାମ୍ବକୁ ନାରୀ ବେଶ କରି ପିଲାମାନେ ବାବାଜୀମାନଙ୍କୁ ପ୍ରଶ୍ନ ପଚାରୁଥିଲେ, ହେ ମହାରାଜ ଦଣ୍ଡବତ ଆପଣମାନଙ୍କୁ, ଯାଦବ ବଂଶ ବଧୂ ହେଇ ଅନେକ ଦିନ ଗର୍ଭ ବହି ପ୍ରସବ ନୁହେଁ କି କାରଣେ ପୁଛିଲେ ତୁମ୍ଭର ଚରଣେ। ସେଦିନ ପଚାରିଥିଲେ ନା, ଦୁର୍ବାସା କହିଲେ କ'ଣ ଜାଣିବାକୁ ଚାହୁଁଛ? ନାଇଁ, ବହୁତ ଦିନ ଗର୍ଭ ବହିଲାଣି, ଆର ପିଲାପିଲି କିଛି ହଉନି, ଆପଣମାନେ ଟିକେ କୁହନ୍ତୁ କ'ଣ ହବ? ଦୁର୍ବାସା କହିଲେ, ଏହାର ଗର୍ଭେ ଅଛି ବାଳ, ନିଷ୍ଠୁର ଲୁହାର ମୁସଳ, ଆଜ ଏ ଗର୍ଭ ପ୍ରସବିବ ତୁମ୍ଭର ବଂଶ ବିନାଶିବ। ଏକଥା କହିଥିଲେ। ଆମେ ଏକାଦଶ ସ୍କନ୍ଧରେ ସେ କଥା ଆସ୍ୱାଦନ କରିବା। ଦିବ୍ୟାତ୍ମନ, ସେଇ ଶାମ୍ବଙ୍କର କଥା ଆଜି ପଚାରୁଛନ୍ତି ବିଦୁରଜୀ, ସେ କେମିତି ଅଛନ୍ତି? ମହାରଥୀ ସେ, ଯାହାକୁ ଜାମ୍ବବତୀ ଦେବୀ ପାଇଲା ନାନା ବ୍ରତ ସେବୀ, ଅନେକ ବ୍ରତ କଲା ପରେ ଯାହାଙ୍କ ପୁତ୍ର ରୂପରେ ପାଇଥିଲେ, ସେ କେମିତି ଅଛନ୍ତି? କ୍ଷମେ କି ଅଛି ଯୁଯୁଧାନ, ଯାହାକୁ ସନ୍ତୋଷ ଅର୍ଜୁନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରହସ୍ୟ ଧନୁର୍ବେଦ ଦେଲା ଯେ ପୁଣି କୃଷ୍ଣ ଆରାଧିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସୁଖେ ହୋଇଲା ଗତି ତାର, ଯେ ଯୋଗୀ ଜନେ ଅଗୋଚର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ବିଦୁରଜୀ କାହାକୁ ଛାଡ଼ି ନାହାନ୍ତି, ପଚାରୁଛନ୍ତି ଯୁଯୁଧାନ କିଭଳି ଭାବରେ ଅଛନ୍ତି, ଯିଏ ଭଗବାନ ଯାହାଙ୍କ ଉପରେ ଅତ୍ୟନ୍ତ ସନ୍ତୁଷ୍ଟ ଥିଲେ ଆଉ ଅର୍ଜୁନଙ୍କର ଅତ୍ୟନ୍ତ ପ୍ରିୟ ଥିଲେ ସିଏ, ଯାହାଙ୍କୁ ରହସ୍ୟ ଧନୁର୍ବେଦ ଦେଲା, ଯେଉଁ ଅର୍ଜୁନ ତାଙ୍କ ଉପରେ ପ୍ରସନ୍ନ ହେଇ ସେ ପୁଣି କୃଷ୍ଣ ଆରାଧିଲା, ଯେଉଁ ଯୁଯୁଧାନକୁ ଅର୍ଜୁନ ଅତ୍ୟନ୍ତ ପ୍ରସନ୍ନ ହେଇକରି ତାଙ୍କୁ ଯୁଦ୍ଧବିଦ୍ୟା ଦେଇଥିଲେ, ସେ କେମିତି ଅଛନ୍ତି?
ଜୟ।
ତାପରେ ମନେ ପଡ଼ୁଛି ଅକ୍ରୁରଙ୍କର କଥା। ସେ ହେଉଛନ୍ତି ସୁଫଳକ ନନ୍ଦନ, ତାଙ୍କର ପିତାଙ୍କ ନାଁ ସଫଳ, ସେ କେବେ କେଉଁ କାମରେ ବିଫଳ ହୁଅନ୍ତିନି। ଯେଉଁ ଅକ୍ରୁରଙ୍କୁ କଂସ ପଠେଇଥିଲା, କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ।
କଂସ ଡଗର କରେ ବିଚାର ଧନ୍ୟ ହୋଇଲି ଆଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ। ଧନ୍ୟ ମୋ ତାତ ଧନ୍ୟ ମୋ ମାତ ଦେଖିବି ଦେବରାଜ।
ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ।
ଧନ୍ୟରେ ନେତ୍ର ହେବୁ ପବିତ୍ର ଦେଖି ଜଳଦ ତନୁ।
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ।
ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ। ନନ୍ଦର କୋଳେ ଗୋପାଳ ମେଳେ ବସିଥିବେ ଯେ କାହ୍ନୁ।
ବୋଲ ଅକ୍ରୁର ମହାରାଜ କି ଆଜି ଅକ୍ରୁରଙ୍କର କଥା ମନେ ପଡୁଛି ବିଦୁରଙ୍କର, ଯେଉଁ ଅକ୍ରୁର ଦିନେ କଂସଙ୍କ ଦ୍ୱାରା ପ୍ରେରିତ ହେଇ ଭଗବାନ କୃଷ୍ଣଙ୍କୁ ବଳରାମଙ୍କୁ ନେବା ପାଇଁ ଆସିଥିଲେ, ସିଏ କେମିତି ଅଛନ୍ତି?
ଜୟ।
ସଫଳକ ସୁତ ଯଶସ୍କର ଶୁଭ କି ଅଛଇ ଅକ୍ରୁର, କଂସ ଆଦେଶେ ଗୋପପୁରେ ଲଭିଲା କୃଷ୍ଣ ରେଣୁ ଶିରେ। ଯିଏ କଂସର ଆଦେଶରେ ଆସିଥିଲା, ଭଗବାନ କୃଷ୍ଣଙ୍କୁ ଦର୍ଶନ କରି କୃତ୍ୟକୃତ୍ୟ ହେଇଥିଲା। ସେଦିନ ଅକ୍ରୁର ପୁରା ଚିନ୍ତା କଲେ, ଧନ୍ୟ ମୋ ନେତ୍ର ହେବ ପବିତ୍ର ଦେଖି ଜଳଦତନୁ। ଅକ୍ରୁର ମନେ ମନେ ଏତେ କୃତ୍ୟକୃତ୍ୟ ହେଲେ, ପ୍ରଭୁ ଅହୋ ଅହମେ ଖଲୁ ଭାଗ୍ୟ ସଂସି ଯତ୍କୋଟି ଜନ୍ମାର୍ଜିତ ପୁଣ୍ୟ ଏକ ସମୁତ୍ଥିତ ମେ ଖଲୁ ଚର୍ମ ଦୁର୍ଗବ୍ୟାଂ ବିଲୋକୈ ସେ ଜଗଦାଦି କନ୍ଦମ। ବୋଲି ଶ୍ରୀମଦ ଭାଗବତ ଭଗବାନ କି ଅହୋ ଅହୋ ମେ ଖଲୁ ଭାଗ୍ୟ ସଂସି।
ଜୟ।
ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଭାଗ୍ୟବାନ ମନେ କରୁଛନ୍ତି ଅକ୍ରୁର। ଯେମିତି ସ୍କନ୍ଦ ପୁରାଣରେ ବିଦ୍ୟାପତିଙ୍କି ମହାପ୍ରଭୁ ନୀଳମାଧବଙ୍କୁ ଦର୍ଶନ ପାଇଁ ପ୍ରେରଣ କରାଯାଉଛି, ଇନ୍ଦ୍ରଦ୍ୟୁମ୍ନ ମହାରାଜ ପ୍ରେରଣ କରୁଛନ୍ତି। ବିଦ୍ୟାପତି କହୁଛନ୍ତି, ଆହା ହା ହା, କି ଭାଗ୍ୟ ମୋର, ମୁଁ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯୋଗ୍ୟ ହେଇଛି। ଆଜି ପ୍ରକୃତରେ ଅକ୍ରୁରଙ୍କୁ ସେଇ ଭାଗ୍ୟ ଜୁଟିଛି, ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ପାଇଁ ଯାଇଛନ୍ତି, ମହାପ୍ରଭୁଙ୍କୁ ଆଣିକିରି ସାଥିରେ ଆସିଛନ୍ତି। ଭଗବାନଙ୍କ ସହିତ ଯେଉଁ ମିଳନ ହେଇଛି ତାଙ୍କର, ସେ କଥା ଏତେ ସୁନ୍ଦର କଥା ଆମେ ପରବର୍ତ୍ତୀ ସମୟରେ ଶୁଣିବା। ଭଲେ କି ଅଛଇ ଦେବକୀ ଯେ ଗର୍ଭେ ଧଇଲା ହରି କି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଶେଷ ମନୋରଥ ବୋଧ ଭଲେ କି ଅଛି ଅନିରୁଦ୍ଧ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାର ମହିମା ଶବ୍ଦ ଯୋନି ତୁରୀୟ ତତ୍ତ୍ୱ ସଙ୍ଗେ ମାନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଭକ୍ତବତ୍ସଲ ଭଗବାନ କି ବିଦୁରଜୀ ପଚାରୁଛନ୍ତି, ହେ ଉଦ୍ଧବ, ମା ଦେବକୀ ଦେବୀ କେମିତି ଅଛନ୍ତି?
ଜୟ।
ଭଲ କି ଅଛଇ ଦେବକୀ ଯେ ଗର୍ଭେ ଧରିଲା ହରିଙ୍କି। ଧନ୍ୟ ସେ ମାତା ଯିଏ ସୃଷ୍ଟିର ଆଦି କାରଣ ପରମାତ୍ମା ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଗର୍ଭରେ ଧାରଣ କରିଥିଲେ, ସିଏ କେମିତି ଅଛନ୍ତି? ସତ୍ୟଭାମାର ସୁତ ଯେତେ ଭଲ କି ଅଛନ୍ତି ସମସ୍ତେ? ସତ୍ୟଭାମାଙ୍କର ଯେତେ ପିଲା ସେମାନେ ସବୁ କେମିତି ଅଛନ୍ତି? ଜଣକ ପରେ ଜଣଙ୍କର କଥା ଆଜି ଉଦ୍ଧବଙ୍କୁ ବିଦୁରଜୀ ପଚାରୁଛନ୍ତି। କାହାକୁ ସେ ଛାଡ଼ି ନାହାନ୍ତି। କାହିଁକି? ଏ ଏତେ ଆତ୍ମୀୟତା, ଏ ପରିବାର ସହିତ ତାଙ୍କର ଏତେ ସମ୍ପର୍କ ଯେ ସମସ୍ତଙ୍କ କଥା ମନେ ପଡ଼ୁଛି। ଉଦ୍ଧବ କୁହ, ସେମାନେ ସବୁ କେମିତି ଅଛନ୍ତି? ଗଦର କହ ଭଲ କଥା ଗୋବିନ୍ଦ, ଯେ ଅନ୍ୟ ଯାଦବ ବାରତା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏକାନ୍ତେ କୃଷ୍ଣର ପୟରେ ଗୋବିନ୍ଦ, ସେବନ୍ତୀ ସବୁ ପରକାରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ବିଦୁରଜୀ ଉଦ୍ଧବଙ୍କୁ ପଚାରୁଛନ୍ତି, ଭଗବାନ କୃଷ୍ଣ, ତାଙ୍କର ପରିବାର ବର୍ଗ, ତାଙ୍କର ମାତା ପିତା, ତାଙ୍କର ଯେଉଁ ଅଷ୍ଟପାଟ ବଂଶୀ ରାଣୀ ରୁକ୍ମିଣୀ, ସତ୍ୟଭାମା, ମିତ୍ରବିନ୍ଦା, କାଳନ୍ଦୀ, ଜାମ୍ବବତୀ, ସତ୍ୟା, ଲକ୍ଷ୍ମଣା, ଏମାନଙ୍କର କଥା ପଚାରିଛନ୍ତି। ସମସ୍ତଙ୍କର ପିଲାଙ୍କର ଗୋଟି ଗୋଟି କରି ନାଁ ଧରି ପଚାରୁଛନ୍ତି, ପିଲାମାନେ ସବୁ କେମିତି ଅଛନ୍ତି? ଉତ୍ତର ଏପର୍ଯ୍ୟନ୍ତ ମିଳିନି। କାହିଁକି ନା ଉଦ୍ଧବ ନିରୁତ୍ତର ହେଇଯାଇଛନ୍ତି, ବାକରୁଦ୍ଧ ତାଙ୍କର ହେଇଯାଇଛି, ଶବ୍ଦ ଗୁଡ଼ାକ ସବୁ ନୀରବ ହେଇଯାଇଛନ୍ତି। ଯେଉଁ ଉଦ୍ଧବ ଏତେ ଜ୍ଞାନୀ, ଯେଉଁ ଉଦ୍ଧବ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ, କିନ୍ତୁ ଆଜି ତାଙ୍କ ପାଖରେ ଭାଷା ଗୁଡ଼ିକ ସବୁ ନିଶବ୍ଦ ହେଇଯାଇଛନ୍ତି, ଶବ୍ଦ ଗୁଡ଼ିକ ସବୁ ନୀରବ ହେଇଯାଇଛନ୍ତି। ସେଇଠି ମଧ୍ୟ ବିଦୁରଜୀ ପୁନଶ୍ଚ ପଚାରୁଛନ୍ତି। ଇଏ ତ ଯଦୁବଂଶ କଥା ପଚାରିଗଲେ, ଭଗବାନ କୃଷ୍ଣଙ୍କ ପରିବାର କଥା ପଚାରିଗଲେ, ତାପରେ ଯୁଧିଷ୍ଠିର ଇତ୍ୟାଦିଙ୍କ କଥା ପଚାରୁଛନ୍ତି। କହିଲେ, ହେ ଉଦ୍ଧବ, ତୁମେ ତ ଭଗବାନଙ୍କ ପାଖାପାଖି ଥିଲ, ସବୁ କଥା ତୁମେ ଜାଣିଛ, ତେବେ ମୋତେ କହିପାରିବ କି ଧର୍ମେ କି ଅଛି ଯୁଧିଷ୍ଠିର, ଯେ ଧର୍ମ ରଖିଲା ସଂସାର?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ବାହୁ ପ୍ରାୟ ହୋଇ କୃଷ୍ଣ ଅର୍ଜୁନ ବେନି ଥାଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ବିଦୁରଜୀ ପଚାରୁଛନ୍ତି, ହେ ଉଦ୍ଧବ, ଯୁଧିଷ୍ଠିର ମହାରାଜ କେମିତି ଅଛନ୍ତି?
ଜୟ।
ଯାହାଙ୍କର ଦୁଇ ବାହୁ କହିଲେ ଗୋଟିଏ ବାହୁ ଭଗବାନ ଶ୍ରୀକୃଷ୍ଣ, ଆଉ ଗୋଟିଏ ବାହୁ ହେଉଛନ୍ତି ଅର୍ଜୁନ, ଯାହାଙ୍କ ପାଖରେ ଭଗବାନ ଯୋଗେଶ୍ୱର କୃଷ୍ଣ ଏବଂ ନିଜେ ଗାଣ୍ଡିବଧାରୀ ଅର୍ଜୁନ ବିରାଜମାନ କରିଛନ୍ତି। ଆରେ ସେ ଯୁଧିଷ୍ଠିର କେମିତି ଅଛନ୍ତି? ଭୀମର କହ ଭଲ କଥା ଗୋବିନ୍ଦ, ଯେ ଭୀମ ଅତି ବଳବନ୍ତା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯାର ଚରଣ ଘାତ କୋପେ ଗୋବିନ୍ଦ, ଦୁର୍ଗମ ରଣଭୂମି କମ୍ପେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କୁହ, ଭୀମ କେମିତି ଅଛନ୍ତି? ଯୋଉ ଭୀମଙ୍କର ପଦାଘାତରେ ଧରଣୀ କମ୍ପି ଉଠେ, ଯେତେ ଦୁର୍ଗମ ଭୟଙ୍କର ହେଇଥାଉ ଯୁଦ୍ଧସ୍ଥଳ, ଭୀମଙ୍କର ପଦାଘାତ ହେଲେ କମ୍ପି ଉଠେ, ଥରି ଉଠେ ସେ ଯୁଦ୍ଧ କ୍ଷେତ୍ର। ସିଏ କେମିତି ଅଛନ୍ତି? ମହାବଳୀ ଭୀମ ଅତ୍ୟନ୍ତ ବଳବନ୍ତା, ସିଏ କେମିତି ଅଛନ୍ତି ପଚାରୁଛନ୍ତି। ଅର୍ଜୁନ ଅଛି ଟିକି ଭଲେ ଗୋବିନ୍ଦ, ନିରତେ ଗୋବିନ୍ଦର ତୁଲେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଗାଣ୍ଡିବ ଧନୁ କରେ ଧରି ଗୋବିନ୍ଦ, ରଣେ ତୁଷିଲା ଶୂଳଧାରୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ତୃତୀୟ ପାଣ୍ଡବ ଅର୍ଜୁନ କେମିତି ଅଛନ୍ତି? ଯିଏ ଭୟଙ୍କର ଯୁଦ୍ଧ କରି ଭଗବାନ ଶଙ୍କରଙ୍କୁ ସନ୍ତୁଷ୍ଟ କରିଥିଲେ। ଭୂତବାମନ ଭୋଲେନାଥ ବାବା ଶଙ୍କର ଅତ୍ୟନ୍ତ ପ୍ରସନ୍ନ ହେଇ ତାଙ୍କୁ ପାଶୁପତି ଅସ୍ତ୍ର ପ୍ରଦାନ କରିଥିଲେ। ତ ଏଭଳି ଭଗବାନ, ଏଡ଼େ କୃପାଳୁ ଶଙ୍କର ଭଗବାନ ଆଶୁତୋଷ ଅର୍ଜୁନକୁ ସନ୍ତୁଷ୍ଟ ହେଇକରି ତାକୁ ଅସ୍ତ୍ର ପ୍ରଦାନ କଲେ। ରଣେ ତୋଷିଲା ଶୂଳଧାରୀ, ଗାଣ୍ଡିବ ଧନୁ କରେ ଧରି। ଯିଏ ଗାଣ୍ଡିବ ଧନୁ ବଳରେ ଭୟଙ୍କର ଯୁଦ୍ଧ କରି ଶଙ୍କର ଭଗବାନଙ୍କୁ ମଧ୍ୟ ପରାସ୍ତ କରିଥିଲେ ଏବଂ ତା ଯୁଦ୍ଧରେ ସନ୍ତୁଷ୍ଟ ହୋଇ ଭଗବାନ ଶଙ୍କର ଆଶୀର୍ବାଦ ପ୍ରଦାନ କରି ପାଶୁପତି ଅସ୍ତ୍ର ପ୍ରଦାନ କରିଥିଲେ। ସେଇ ଅର୍ଜୁନ କିଭଳି ଅଛନ୍ତି? ଯିଏ ସାକ୍ଷାତ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ, ସି ମେ ସଖା ଚେତି ରହସ୍ୟଂ ହେତ ଦୌତମಂ, ଯାହାକୁ ଏକାଧାରରେ ଭଗବାନ କୃଷ୍ଣ ସଖା ଏବଂ ଭକ୍ତ ଭାବରେ ଗ୍ରହଣ କରି ଗୀତା ଜ୍ଞାନ ପ୍ରଦାନ କରିଥିଲେ। ତାପରେ ମନେ ପଡ଼ୁଛି ନକୁଳ ଆଉ ସହଦେବଙ୍କର କଥା, ଯେଉଁ ଦୁଇ ଜଣ ନକୁଳ ସହଦେବ ବେନି କୁଶଳ କହ ପରିମାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଶ୍ୱିନୀ ନାସିକା ବିବରେ ଜନ୍ମ ହୋଇଲେ ଯେ ଶରୀରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେ କହୁ ତାଙ୍କ ଗୁଣଗ୍ରାମ, ଦେବଙ୍କ ବ୍ୟାଧି ହରେ ନାମ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ବୀର୍ଜୁ ଜାତ ହୋଇ ସୁନ୍ଦର ରୂପେ ଜନମୋହି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ଉଦ୍ଧବଙ୍କୁ ବିଦୁର ମହାରାଜ ନକୁଳ ସହଦେବଙ୍କ ବିଷୟରେ ପଚାରୁଛନ୍ତି, ସେ ଦୁଇ ଭାଇ କେମିତି ଅଛନ୍ତି, କେତେ ସୁନ୍ଦର, ଆଉ ସେମାନଙ୍କର କେ କହୁ ତାଙ୍କ ଗୁଣଗ୍ରାମ, ଦେବଙ୍କ ବ୍ୟାଧି ହରେ ନାମ। ତାଙ୍କ ଗୁଣଗ୍ରାମ ବା କ'ଣ କହିବା? ତାହାଙ୍କ ବୀର୍ଜୁ ଜାତ ହୋଇ ସୁନ୍ଦର ରୂପେ ଜନ୍ମ ହୋଇ ଯିଏ ନିଜ ଅଶ୍ୱିନୀ କୁମାରଙ୍କର ପୁତ୍ର ରୂପରେ ଆସିଥିଲେ ଏବଂ ଯାହାଙ୍କର ନାମ ଉଚ୍ଚାରଣ କଲା ମାତ୍ରେ ରୋଗ ହରଣ ହେଇଯାଏ, ସୁନ୍ଦର ରୂପେ ଜନ୍ମ ହୋଇ ତାହାଙ୍କ ବୀର୍ଜୁ ଜାତ ହୋଇ ପାଣ୍ଡବ ଚକ୍ଷୁ ସେ ବୋଲାନ୍ତି, କହ କି କୁଶଳେ ଅଛନ୍ତି। ସେ ପାଣ୍ଡବମାନଙ୍କର ଦୁଇ ଚକ୍ଷୁ, ତେଣୁ ସେମାନେ କେମିତି ଅଛନ୍ତି କୁହ। ସୁନ୍ଦର ଭାବରେ ପଚାରୁଛନ୍ତି। ଦେଖ ଏ କୁନ୍ତି ଗର୍ଭ ଅର୍ଥେ ସ୍ୱାମୀକୁ ଚିନ୍ତେ ଅବିରତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ପାଞ୍ଚ ପାଞ୍ଚଟି ପୁତ୍ରଙ୍କର ଜନନୀ ହେଉଛନ୍ତି ମା କୁନ୍ତି।
ଜୟ।
ଭଗବାନଙ୍କର ବିଚିତ୍ର ଲୀଳା। କିନ୍ତୁ ମହାରାଜ ପଣ୍ଡୁଙ୍କର ନିଧନ ପରେ ମା କୁନ୍ତି ଆଜି ବିଧବା ହେଇଯାଇଛନ୍ତି। ତାଙ୍କର ସ୍ୱାମୀ ତାଙ୍କ ପାଖରେ ନାହାନ୍ତି। ପାଞ୍ଚଟି ପିଲାଙ୍କର ଲାଳନ ପାଳନ ଦାୟିତ୍ୱ ତାଙ୍କ ଉପରେ ପଡ଼ିଛି। କେତେ କଷ୍ଟ ବାପା ନଥିବା ବାପା ଛେଉଣ୍ଡ ପିଲାମାନଙ୍କୁ ପାଳନ ଲାଳନ କରିବା। କିନ୍ତୁ ମା କୁନ୍ତି ସବୁ ସହିଯାଇଛନ୍ତି। ପୁଣି କୌରବମାନଙ୍କର ଯେଉଁ ପୀଡ଼ା, ମହାରାଜ ଧୃତରାଷ୍ଟ୍ରଙ୍କର ଯେଉଁ ଅନାଦର, ଏସବୁକୁ ସହି ପିଲାମାନଙ୍କୁ ବଡ଼ ମଣିଷ କରିଛନ୍ତି। ସେମାନେ ସବୁ କେମିତି ଅଛନ୍ତି, ମା କୁନ୍ତି କିଭଳି ଭାବରେ ଅଛନ୍ତି? ଆଜି ମହାରାଜ ପଣ୍ଡୁ ଛାଡ଼ିକିରି ଚାଲିଗଲେ। ବିଚାରା କେତେ ଦୁଃଖ କହି କଷ୍ଟ ସହି ପିଲାମାନଙ୍କୁ ମଣିଷ କରିଛନ୍ତି ମା କୁନ୍ତି, କେମିତି ସେ ଅଛନ୍ତି? ଏଇଭଳି ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରି ଚାଲିଛନ୍ତି ବିଦୁରଜୀ ମହାରାଜ। ଉଦ୍ଧବ ନୀରବ ନିଶ୍ଚଳ, କିଛି ଉତ୍ତର ଦେଉନାହାନ୍ତି। ପୁନଶ୍ଚ ପଚାରୁଛନ୍ତି, ଶୁଣ ଉଦ୍ଧବ ସାଧୁ ଧୀର ଗୋବିନ୍ଦ, ଧୃତରାଷ୍ଟ୍ରର ଯେବେ ଭାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ପୁତ୍ରହୀନ ପଞ୍ଚପୁତ୍ରେ ଗୋବିନ୍ଦ, ତାଙ୍କ ମରଣ ଚିତେ ଚିନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁତ୍ରଙ୍କ ତୁଲେ ତା ବିଚାର ଗୋବିନ୍ଦ, ମୁଁ ପ୍ରିୟ ସୁହୃଦ ତାହାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପୁରୁ ବାହାର କରିଦେଲା ଗୋବିନ୍ଦ, ଚିତେ ତା ଦୟା ନ ବସିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ପଡ଼ିବ ତମ ଘୋର ଗୋବିନ୍ଦ, ଜୀବନେ ଚିନ୍ତା ତାକୁ ମୋର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ସେଇ ପରମ ପାବନୀ କଥାକୁ ପୁନଶ୍ଚ ଆମେମାନେ ଆସ୍ୱାଦନ କରିବା, ମାତ୍ର ଆଜି ନୁହେଁ, ଆସନ୍ତା ପର୍ଯ୍ୟାୟରେ।
ଜୟ।
ଆଜି ପାଇଁ ଏଇଠି ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।